ସେ ନନ୍ଦନକାନନ ଉଠିଲା ବେଳୁ ଜଣେ କହିଲେ ଫୋନ୍ ନାହିଁ। ମୁଁ ମୋ ପକେଟ୍ ଦେଖିଲା ବେଳୁ ଫୋନ୍ ନାହିଁ। ପୁଣି ଆହୁରି 5-6 ଜଣ କହିଲେ ଫୋନ୍ ନାହିଁ। ଗୋଟେ ଝିଅଟାର ବ୍ୟାଗରୁ ଫୋନ୍ ଚୋରି ହେଇଛି। ଫୋନ୍ ନାହିଁ ଯେମିତି କହିଲେ, ମୁଁ କହିଲି ଫୋନ୍ ନାହିଁ, ମୋ ଫୋନ୍ ଏପଟ ସେପଟ ଦେଖିଲା ବେଳକୁ କାହାକୁ ଛଡ଼ା ହେଇନି। ଆଉ ସେଇଠି ଯେମିତି ଭିଡ଼ ଥିଲା, ଆଉ ସେ ଲୋକଟା ଗୋଟେ ଅଙ୍କଲଟା କହୁଛନ୍ତି, କହିଲେ ଯେ ମୁଁ ତାଙ୍କୁ କହିଲି ଉପରେ ଚଢ଼, ସେ କହିଲେ ନାହିଁ। ମୁଁ କହିଲି ଆଇଛି ଏଇଠି, ଏଇଟା ମୋ ବସ୍ ନୁହଁ, ଏଇଟା ଅଲଗା ବସ୍, ମୁଁ ଆଉ ଗୋଟେ ବସ୍ ଚଢ଼ିବି। ସେଇ ବସ୍ରେ ସେ ପଳେଇଲେ। ସେ ଲୋକଟା ପଳେଇଲେ, ଆମେ ଆସି ଦେଖିଲା ବେଳକୁ ଫୋନ୍ ନାହିଁ।
କେତେଟା ଟୋଟାଲ ଫୋନ୍ ଯାଇଛି?
6ଟା।
ଏଇ ସେମାନେ ଟାର୍ଗେଟ କରିକି ସେଠୁ ଉଠିଛନ୍ତି ଗହଳି।
ସେଇଟା ସାର୍ ଆମେ ଜାଣୁ ଟାର୍ଗେଟ କରିକି କ'ଣ ହେଇଛି, କିନ୍ତୁ ଫୋନ୍ ତ ଚୋରି ହେଇଛି।
ବସ୍ ଗହଳି ଥିଲା?
ଆଜ୍ଞା, ବହୁତ ଗହଳି ଥିଲା।
ସିସିଟିଭି ତ ଚାଲିଥିବ ନା?
କ'ଣ ହେଇଥିବ, ଆମର ମୂଳରୁ ଫୋନ୍ ପକେଟ୍ ହାତ ମାରିଲେ ପକେଟ୍ ନାହିଁ, ମୋର 5-6 ଟଙ୍କାର ଫୋନ୍ ଚୋରି ହେଇଛି।
ନନ୍ଦନକାନନରୁ ଟୋଟାଲ ତ ମୋ ବସରେ ସମସ୍ତେ ଉଠିଛନ୍ତି। ଥରେ ସେ ଯୋଉ ତୁଳସୀପୁର କତିରେ ସମସ୍ତେ ଦେଖିଲେ ଯେ ମାନେ ଦି ଜଣ କିଏ ଗୋଟେ କହିଲେ ମୋବାଇଲ ନାହିଁ। ତାପରେ ସେ ଝିଅଟା ତୁଳସୀପୁର କତିରେ କହିଲେ ମୋର ବି ମୋବାଇଲ ନାହିଁ। ଯେତେବେଳେ ଆସିକିନା ମୋ ଏଇ ମହାନଦୀ ବ୍ରିଜ ଉପରେ ଟିକେ ଚେକିଂ ହେଲା, ମାନେ ସମସ୍ତଙ୍କୁ କୁହାହେଲା ଯେ ଏଠି ଯାହାର ବି ମୋବାଇଲ ଅଛି ଟିକେ ଦୟାକରି ଶିଶୁ ଭବନ ରଖିଦେ। ମୋ ବସ୍ ଭାଇ ଡ୍ରାଇଭର ଅଛନ୍ତି, ତାଙ୍କର ଭାଇ ଯୋଉ ଯିଏ ବି ଟିକେଟ୍ କାଟୁଛନ୍ତି, ସେ କହିଲେ ଏଠି ମୋ ବସ୍ ରହିବନି, ଆଉ ଏଠି ଜଣେ ଜଣେ ଚେକିଂ କରିବେ ଆଉ ଜଣେ ଜଣେ ଛାଡ଼ିବେ। ସେତିକି ଭିତରେ ଆମେ ତଥାପି ଚେକିଂ କରୁଛୁ, ଯେତିକି ଚେକିଂ ସମୟ କଥା ଯେତିକି ତିନି ଜଣ କିନ୍ତୁ ଓହ୍ଲେଇଛନ୍ତି। ଆଉ ତାପରେ ଶିଶୁ ଭବନ କତିରେ ଆସି ଚେକିଂ ହେଲା ବେଳକୁ ମୋବାଇଲ ନାହିଁ ଛଅ ଜଣଙ୍କର।
ଟୋଟାଲ ଛଅ ଜଣଙ୍କର?
ଟୋଟାଲ ଛଅ ଜଣଙ୍କର ମୋବାଇଲ।
ତା ମାନେ ସେମାନେ ଗୋଟେ ଟାର୍ଗେଟ କରିକି ଗୋଟେ ଗ୍ୟାଙ୍ଗ ହେଇକି।
ସେଇଟା କେମିତି ବି କହିହବ, ସେ ଗ୍ୟାଙ୍ଗ କରିକି ଅଲରେଡ଼ି ଗ୍ୟାଙ୍ଗ ନ କଲେ ତ ସେମିତି ବି କହିବ ନା, ଥୋଡ଼ି ନା ଏବେ ଗ୍ରୁପରେ ଥିବେ, ଦି ଜଣଙ୍କୁ ଆଉ ବାଇକ୍ରେ ପଠେଇ ଦେଇଥିବେ, ଆଉ ଜଣଙ୍କୁ କିଏ ରଖିଦେଇଥିବେ।
ସିସିଟିଭି କ୍ୟାମେରା ତ ବସ୍ରେ ଲାଗିଥିବ ନା?
ସିସିଟିଭି କ୍ୟାମେରା ଲାଗିକି ସେ ଚାଲୁନି।
ଓ, ଚାଲୁନି? ଆପଣଙ୍କୁ କିଏ କହିଲା ଚାଲୁନି ବୋଲି?
ଚାଲୁଛି ହେଲେ ତ ଏଇଠି ସାଙ୍ଗେ ସାଙ୍ଗେ ରିଭ୍ୟୁ କରିତେ ନା, ପୁଣି ଅଫିସ୍ ଗଲା ବେଳକୁ ସେ ପିଲାର ମୋବାଇଲ ଥିବ, ସେ ମୋବାଇଲ ତ ଏବେ କୋଉଠି ନା କୋଉଠି ପଳେଇଥିବ ନା।
ଠିକ୍ ଆମେ ଚାଲିଲା ବେଳକୁ ମୁଁ ଦେଖିଲା
ନାଇଁ, ବର୍ତ୍ତମାନ ଆପଣ ସିସିଟିଭି ଦେଖେଇଲେନି, କହିଲା କ'ଣ ପୋଲିସ?
ଆମେ କହିଲୁ ବୋଲି ତ ଏବେ ସାର୍ କହିଲେ ସିଏ ଯାଇକିନା ଏବେ ଯୋଉଠି ତାଙ୍କର ମୋ ବସ୍ର ଯୋଉ ଷ୍ଟପେଜ ତାଙ୍କର ଅଛି, କୋଉଠି ଅଫିସଟା ଅଛି, ସେଇଠି ଯାଇ ଚେକିଂ ହବ।
ଓ, ସେ ଜାଗାରେ ଯୋଉ ଚଢ଼ିଲେ ବହୁତ ଗହଳି ଥିବ ତ ଆଜି ନୂଆ ବର୍ଷ ଯୋଗୁଁ?
ବହୁତ ଗହଳି, ମାନେ ତ ବହୁତ ଗହଳି।